ଘରେ, ମାନେ ଡିଭାଇନଙ୍କ ଶାଶୁ ଘରେ।
ଯିବା ଆଗେଇବା। ତ ଆମ ସୁନ୍ଦର ଦର୍ଶନ ହେଇଯାଇଛି।
ଖୁବ୍ ସୁନ୍ଦର ଦର୍ଶନ ଆଜି କରିପାରିଲି।
ଅନମ୍ୟାରିଡ୍, ଇଏ ଅନମ୍ୟାରିଡ୍। ମୁଁ କହିଲି ଇଏ ଅନମ୍ୟାରିଡ୍। ଶାଢ଼ୀଟା ପିନ୍ଧିଦେଇଛି।
ହଁ, ସେ ମା ଆଉ ବୋଉ ସବୁ ସମାନ ତ ଆଉ।
ପୁରୀ ଆସିବେ ଆଉ ଆପଣମାନେ ମିଠା, ସରପାପୁଡ଼ି, ଛେନା ପୋଡ଼, ରାବିଡ଼ି ନ ଖାଇକି ଯିବେ କି ଲାଭ? କାହିଁ, କୋଉଠି ଯିବ?
ଏଇଟା।
ତ ମୁଁ କହୁନି, ବାଡ଼ୁଆ ପାଣି ପଡ଼ିଛି ପୁରା, ଇଏ ଫିଟିବ। Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଜ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଫ୍ରାଇଡ଼େ। ତ ଆଜି ଆମ ୟୁଭେନ୍ଦ୍ର ଠକିଛନ୍ତି, ସକାଳୁ କିଛି ଖାଇଲେନି କି ଉଠିଲେନି, ଆଜି ସ୍କୁଲ ଯାଇନାହାନ୍ତି। ଠକ ମହାଶୟ କିନ୍ତୁ ଏଠି ଚେୟାର ପକାଇକି ଦାନ୍ତ ଘଷୁଛନ୍ତି ବଡ଼ ଲୋକଙ୍କ ଭଳି। ଆଜି ମଧ୍ୟ ଭିଡ଼ିଓରେ ଆପଣମାନେ ଗୋଟେ ବଢ଼ିଆ ଘୋଘା ବାଲା ଭିଡ଼ିଓ ଦେଖିବାକୁ ପାଇବେ। ବସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ। ଆମ ଚ୍ୟାନେଲ୍ ଯେମିତି ଯୋଡ଼େଇ ରହୁଛନ୍ତି, ସେମିତି ଯୋଡ଼େଇ ରୁହନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଶ୍ ହେଇକି ଆଜି ଆମେ ଝୁମର ମୋର ଯାଉଛୁ ପୁରୀ। ଆଉ ଆମ ସହିତ କିଏ ଯାଉଛନ୍ତି, ଆପଣମାନେ ଦେଖିଲେ ଜାଣିପାରିବେ, ଥମ୍ବନେଲ୍ରେ ଜାଣିସାରିବେଣି। ଆଉ କ'ଣ କହିବି? ମୋ ଫୋନ୍ ଗୁଡ଼ା ଖାଲି ଅନ୍ୟ ନମ୍ବର ଆଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହ ସେୟାର କରିବା। ବସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। କ'ଣ କରୁଛ ୟୁବି? ବ୍ରସ୍ କରୁଛ? କହିଦିଅ, ମୁଁ ବ୍ରସ୍ କରୁଛି। କହ, ହାଏ ଡିଭାଇନ୍, ହାଏ ରାହୁଲ ମାମୁଁ, କୁଆଡ଼େ ଯାଉଛ ଆଜି? ମୋତେ ନବ? ହଉ, ତମେ ଯାଅ, ଜଗାକୁ ଦର୍ଶନ କରିବ। Okay, bye, love you. ମୁଣ୍ଡ ଦେଖେଇବି? ଓହୋ, ମୁଁ ବାହାରିକି ରେଡ଼ି ହେଇଗଲେଣି। ଦିଅ ଦିଅ, କୁହ କୁହ, କ'ଣ କହିବ? Happy birthday Tutuni.
Thank you.
Welcome. Have a nice day. Very good afternoon. 12:30 ହେଇଗଲାଣି। ଆଉ ମୁଁ କ'ଣ କହିବି ଆପଣମାନଙ୍କୁ ଯେ ମୁଣ୍ଡ ଖରାପ ହେଇଗଲାଣି। କ'ଣଟା କହିବି ଯେ ଆମେ ସବୁବେଳେ ବାହାରୁ ଜଲ୍ଦି ଯିବା ପାଇଁ ସବୁଆଡ଼କୁ, ଆଉ ଝୁମ ଲେଟ୍ କରିବା। ତାପରେ ମୋତେ ଟିକେ ହେଭି ପ୍ରେସର୍ କ'ଣ, ମୁଁ ସକାଳୁ ଯେଉଁ ବ୍ଲଗ୍ଟା ଏଡ଼ିଟ୍ କରିବି, ତା ଭିତରେ ବି ମ୍ୟାନେଜ୍ କରିକି ମୁଁ ରେଡ଼ି ହେଇଗଲିଣି। ଆଉ ଝୁମ ପଛରେ ଆଉଛି। ଦେଢ଼ ଘଣ୍ଟା ତାକୁ ଲାଗେ ଆସିବା ପାଇଁ। ଦେଖ।
ସଡନ୍ କହିବେ।
ସଡନ୍ କହିନି, ସକାଳ 10ଟାରୁ କହିଛି।
ଆଉ
10ଟାରୁ 12:30 କେତେ ସମୟ?
ପୁରୀ ଯିବାଟା କେତେ ବଡ଼ କଥା ତମେ ଜାଣିଛ?
ହଁ।
ତ ଆକ୍ଚୁଆଲି ସଡନ୍ ଡିଭାଇନ୍ ଭାଇ, ରାହୁଲ, ଡିଭାଇନ୍ ଭାଇ, ସରି, ରାହୁଲ ଭାଇ ଆଉ ଡିଭାଇନ୍ ୟାଙ୍କୁ କହିଲେ, ମୁଁ ବି ମାନେ ୟୁଭିର ଆଜି ଗଲାନି ବୋଲି ମୁଁ ବି କହିଲି ମୁଁ ଟିକେ ରେଷ୍ଟ ନେଇଯାଏ। କାଲି ତ ମାନେ ଗୁରୁବାର ଯେହେତୁ 3ଟାରୁ ଉଠି ଯାଇଥିଲି, ମୋ ମୁଣ୍ଡ ପୁରା ଦିନ ବେଳେ ବି ଭଲସେ ଶୋଇନି, ମୁଣ୍ଡ ପୁରା ବିନ୍ଧୁଥିଲା। କହିଲି ଟିକେ ରେଷ୍ଟ ନେଇଯାଏ, ମାମା ଅଛି ବୋଲି ଟିକେ ସୁବିଧା ହେଉଛି, ନହେଲେ ସେତିକି ବି ମିଳନ୍ତାନି। ତ ମୁଁ ଶୋଇପଡ଼ିଥିଲି। ତାପରେ ତୁତୁନି ଉପରୁ ବାଇ ବାଇ, ତୁତୁନି ମୋତେ ଉପରୁ ବାଇ ବାଇ କହୁଛି, ବାଇ ବାଇ ବାପା। ତ ସେମାନେ ସଡ଼ନ୍ କହିଲେ। ତାପରେ ମୁଁ ଏବେ ବାହାରିକି ସବୁ ଡିସାଇଡ଼୍ କରିକି କ'ଣ ପିନ୍ଧା ହେବ, କ'ଣ ନେଇକି ଯିବୁ, ସବୁ ଭାବିଲା ବେଳକୁ ଲେଟ୍ ହେଇଯାଉଛି। ତ ସେଇଟା ମୋତେ କହୁଛନ୍ତି। ତ ଏଇଠି ସେ ରେଡ଼ି। ଆଉ ମୁଁ ଆଜି ମୋ ମାମାର ପାଟ ଶାଢ଼ୀଟା ପିନ୍ଧିଦେଇଛି। କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଫୁଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା। ମୋ ବାପା ଉପରୁ ଦେଖୁଛି ଏବେ ବି ତା ଆଈ ସହିତ। ତାର ଆଈ ଥିଲେ ଆମ କଥା ମନେ ପଡ଼େନି ତାର, କିଛି ଅସୁବିଧା ବି ନାହିଁ, ନୋ ଟେନସନ୍। ଯିବା?
ହଁ।
ଆଗେଇବା।
ମୁଁ ରେଡ଼ି।
ଏଇଠି ତୁତୁନ ଥିଲା ଛାତ ଉପରେ। ମୋ ଫୋନ୍ ଦୁଇଟା ଯାକ ଆଣିଥିଲ ନା?
ହୁଁ। ମୁଦୁଲିଆ ବୋଉ, ତୁ କୋଉଠି? ହଁ, ପହଞ୍ଚୁଛି।
ଛୁଆ ଗୁଡ଼ା ୟୁଭିକୁ ବାଇ ବାଇ କରୁଛନ୍ତି।
ଛୁଆ ଗୁଡ଼ା ୟୁଭିକୁ ବାଇ ବାଇ କରୁଛନ୍ତି। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବୁ। ଆମ ସହିତ ଜିତୁ ଭାଇ ବି ଯାଉଛନ୍ତି।
ନୂଆ ନୂଆ ନବ ବିବାହିତା ଆମ ସହିତ ଆଜି, ମାନେ ସିଏ ପୁରୀ ଦର୍ଶନ କରୁଥିଲେ। ସକାଳୁ ଭାଇ ଫୋନ୍ କଲେ, ଭାଇ ଫ୍ରି ଅଛ ଭାଇ ଯିବା? ମୁଁ କହିଲି ହଁ, ମୁଁ ରେଡି। ଠାକୁରଙ୍କର ଡୋରି ଯେତେବେଳେ ଲାଗିବ କିଛି
ମାନେ ମତେ ତ ବହୁତ ଦିନ ପରେ ଲାଗିଛି ଭାଇ ଠାକୁର।
ଏକାଠି ଯିବା ଗୋଟେ ମଜା ବି, ମଜା ତ ଜାଣିଛନ୍ତି, ନୂଆ ବିବାହିତା ମାନେ ପୁରୀ ଗଲେ ମାନେ ସେ ଯୋଉ ନୂଆ ଭାଇବ୍ସଟା।
ଆମେ ଥରେ, ଆମେ ଯେବେ ଫାର୍ଷ୍ଟ ଯାଇଥିଲୁ, ଆମ ସହିତ କିଏ ଯାଇଥିଲେ?
ଭୁବନେଶ୍ୱର ମୁଣ୍ଡା, ଭୁବନେଶ୍ୱର ମୋର ମନେ ଅଛି।
ମୁଣ୍ଡା, ଭୁବନେଶ୍ୱର କୁଡ଼ି। ଭାଇ ମାନେ ଭାଇ ଦିଦି ଦି ଜଣ ଯାକ ଯାଇଥିଲେ, ତ ବହୁତ ମଜା ହେଇଥିଲା। ତା ଫଟୋ ବି ଆଡ୍ କରିଦେବୁ ଯଦି ସମ୍ଭବ ହେଲା ତ।
ହଁ, ଆମେ ଯେତେବେଳେ ନୂଆ ବାହା ହେଇକି ଯାଇଥିଲୁ
ନୂଆ ବାହା ହେଇକି ଯାଇଥିଲୁ। ତ ଚାଲନ୍ତୁ ଯିବା ଏବେ।
ଜିତୁକୁ ନ ବାବା, ଷ୍ଟେପିନ୍ ଟାକୁ ନ ନେଲେ ହବ କି?
ଷ୍ଟେପିନ୍ କୋଉଠି ଅଛନ୍ତି?
ଏ ତ ପଡ଼ିଆରେ ଅଛି, ସେ ଅପେକ୍ଷା କରିଛି ଆମକୁ। ତାକୁ ନ ନେଲେ କିଛି କାମ ହବନି, ପୁରା ଟ୍ରିପ୍ ଟା ଭଲ ଲାଗିବନି। ଯାହା ହଉ ତାର ଅଫିସ କାମ ସରିଯାଇଥିଲା, ସେ କହିଲା ହଁ ହଁ ମୁଁ ଅଛି ବା, ହଁ ରେଡ଼ି ହେଇଯିବା। ୱାଓ, what beautiful. ଗାଡ଼ିଟା ଟର୍ନିଂରେ ରଖିଛନ୍ତି, ତିନି ଥର ଗାଡ଼ି ବୁଲିବ। ଚୋରଟା ନା କେଜି ବୋଧେ କୋଉଠୁ ଆଇଲୁ ନା ମହାକାଳଟା? ବାବା କି ଗୋଟେ ଝାବଡ଼ ଗାଡ଼ି ଥୋଇଛି, ମୁଁ ଗାଡ଼ି ବାଡ଼େଇ ଦେଇଥାନ୍ତି। କେଜି ହିରୋ ବା ସିଏ।
ଗୋଟେ ଜଷ୍ଟ ସୁଟିଂ ହବ ଏଇନା ମୋର। ଡକା ହେଇଛି ଡାଇରେକ୍ଟର ଅଭିଜିତ ମତେ, ପ୍ରଡ୍ୟୁସର ଅଭିଜିତ ନେଇକି ଯାଉଛନ୍ତି ମତେ ବିଚ୍ ରୋଡ। ଆଜି ଗୋଟେ ଭିଡିଓ କରିଦବୁ ହେଲା। ସତ କଥା କହୁଛି, ପୁରୀ ଯିବୁ ମାନେ ଫାଷ୍ଟ ଦହିବରା ଯିଏ ଖାଇବ ଷ୍ଟାଟସ୍ ପଡିବ, ତାପରେ ପଇଡ଼ ପାଣି ଯିଏ ପିଇବ ଷ୍ଟାଟସ୍ ପଡିବ।
ଜଗା calling.
Welcome to Jaga calling, ମାନେ ଜଗା ୟାଙ୍କୁ ଘରୁ ଡାକିଦେଲା ଆସ ଦେଖା କରିବାକୁ, ସେଟା ଗୋଟେ ଷ୍ଟାଟସ୍ ପଡିବ। ତାପରେ ସନ୍ଧ୍ୟା ବେଳକୁ ଆସିଲା ବେଳକୁ
Sea beach vibes,
sea beach vibes ପଡିବ, ମ୍ୟାଗି ବିଚ୍ ବାଲି ମ୍ୟାଗି, କଣ ବିଚ୍ ବାଲି ମ୍ୟାଗି। ଆମେ ଘରେ କରିକି ଆଜି ପର୍ଯ୍ୟନ୍ତ କେବେ ଖାଇନଥିବ ବିଚ୍ ବାଲି ମ୍ୟାଗି, ସିଏ ପୁଣି 100 ଟଙ୍କା ଦେଇକି ଖାଇଥିବେ। ଛାଡ଼, ଆମର 10 ଟଙ୍କାରେ ମହାପ୍ରଭୁ ଭାଇଆ ଆମେ।
ରା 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 ରା।
ନା, ଏଇଟା ଆକ୍ଚୁଆଲି ପୁରା ସତ କଥା ନା କହିଲ। ଷ୍ଟାଟସ୍ ମାନେ ବିଶ୍ୱାସ କର, ଷ୍ଟାଟସ୍ ଷ୍ଟାଟସ୍।
ଆଜି ଜିତୁ ଭାଇ ତୁମର ବି ପଡିବ ତାହେଲେ।
ହଁ, କଣ?
ଏଇ ଯୋଉ ଷ୍ଟାଟସ୍।
ମୁଁ ତ କେବେ ଆଜି ପର୍ଯ୍ୟନ୍ତ ମୁଁ କେବେ ଦେଇନି, ଆଉ କେବେ ଦେଖିଛୁ ମୁଁ କଣ ଗୋଟେ କରିବାର କିଛି ଦେଇଥିବୁ?
ଜଗା
ଜଗା କଲିଂ।
ଫୋନ କରିଥିଲେ ହ୍ୱାଟ୍ସଆପ୍।
ଏ ହ୍ୱାଟ୍ସଆପ ଦେଖ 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 ଦେଖ, ଆସିଲାଣି, ପଚାରୁଥିବେ ଦେଖ।
ତ ଏମାନେ ଟିକେ ଦହିବରା ଆଣିଛନ୍ତି ରାହୁଲ ଭାଇ ଘରେ। ଲେଟ୍ ବି ହେଇଗଲାଣି ନା ବହୁତ, 1 ବାଜିଲାଣି, କିଛି ଖାଇନଥିଲୁ, ସେଥିପାଇଁ ଟିକେ ଦହିବରା ଖାଇଦେଉଛୁ। ଦହିବରା ଖାଇକି ଭାଇମାନଙ୍କୁ ଉଠେଇବୁ ସେଠି, ତାପରେ ଯିବୁ ଆଉ ଡାଇରେକ୍ଟ। ଚାଲନ୍ତୁ। ତ ଫାଇନାଲି ଆମ ଦହିବରା ଖିଆ ସରିଲା। ଏବେ ଡିଭାଇନ୍ କୁଆଡ଼େ ଆସିছে, ଡିଭାଇନ୍ ଆଉ ରାହୁଲ ଭାଇଙ୍କୁ ଏଠୁ ଉଠେଇବୁ, ତାପରେ ଯିବୁ। ଆଉ ପଛେ ପଛେ ଯାଉଛୁ ଆମେ ସେତେବେଳୁ।
ବାହାଘର ପରେ ଆମେ ସେ ବାହାରକୁ ଆମକୁ ବୁଲିବାକୁ ଯିବେ। ଆମେ ପ୍ରଥମେ ଯିବୁ ଜଗନ୍ନାଥ ମନ୍ଦିର ପୁରୀ।
ପୁରୀ ଯିବୁ, ପୁରୀ ବୁଲିକି ଆସିବୁ।
ଜଗନ୍ନାଥ
ଦର୍ଶନ କରିକି। ଯେତେବେଳେ ସେ ମୁହଁରେ କାହିଁ ମାରିଛ ସେଟା?
କୋଉଟା? ଏଇଟା ହଉଛି
ରାହୁଲ ଭାଇ ପଛଆଡ଼େ ଅଛି, ଏଠି ଦେଖାଯାଉଛି।
ବାଜିବ ରାହୁଲ?
ହଁ, ଏଠି ଦେଖାଯାଉଛି ଏଠି।
ମତେ ଡାକୁଛି ପୁରା। ହଁ, ପୁରା ଟାଟା ଅଛି। ଆମେ ଥୋବରା ହେଇକି ରହିଲୁ।
ଫାଇନାଲି ଆମେ ଆସି ପହଞ୍ଚିଲୁ ରାହୁଲ ଭାଇଙ୍କ ଘରେ, ମାନେ ଡିଭାଇନଙ୍କ ଶାଶୁ ଘରେ। ଆଉ ୟାଙ୍କର କ'ଣ ବାହାଘର ଟେଣ୍ଟ ଖୋଲା ହେବନି ବୋଧେ। ଆଜି 10 ଦିନ ହେଲାଣି, ଅଷ୍ଟମଙ୍ଗଳା ଗଲାଣି, ହଁ ରହିବ। ଆଉ ଫାଇନାଲ୍ ମୁଁ ଭାବୁଥିଲି ଜିତୁ ବାହାଘରଟା ବି ଏଇଠି କରିଦେବା ବୋଲି ଭାବୁଥିଲି। ଏଇଠି ଟଣା ହେଇଛି, ଆଉ କାହିଁକି ପାଲ ଫାଲ ପକେଇବା, ଏଇଥିରେ କରିଦେବା ବାହାଘରଟା। ଆଉ ତ ଚାଲନ୍ତୁ ଯିବା, ଡିଭାଇନ୍ ବାହାରିଲାନି ନାହିଁ, ବାହାରିଲା ପରେ ଆମେ ଯିବା, ଠାକୁର ଦର୍ଶନ କରିବା, ମଜାମସ୍ତି କରିବା। ଆମେ ଯେମିତି ନୂଆ ନୂଆ ବାହା ହେଇଥିଲୁ ଯେମିତି ଲାଗୁଥିଲା, ଏବେ ବି ସେମିତି ମାନେ ଆମକୁ ଫିଲ୍ ହେଉଛି, ଭଲ ଲାଗେ। ଆଉ ଚାଲନ୍ତୁ ଯିବା। ଝାବଡ଼ ଏଇ ଆକୁ ଦେଖ, ଆକୁ ଦେଖ, ଏ ବୋଉ ମରିଯାଏ। ଏ ଓଢ଼ଣା ଖୋଲିବୁନି ଟୋଟାଲ, ବୁଝିଲୁ?
ବୁଝିଲୁ କି?
ହଁ।
ଯାଉଥିବେ ଅଧେ କୁକୁର ନେଇଛି।
ସବୁ କୁକୁର?
ହଁ, ଚାରି ପାଞ୍ଚ କୁକୁର, ପାଞ୍ଚ ଛଅଟା।
ନା, ଏଇଟା ତାର ଆଗରୁ ଅଛି ଶ୍ୱଶୁର ଘରେ।
ଯାଉଥିବେ ଅଧେ କୁକୁର ନେଇଛି ବୋଧେ। ବାହା ହବ।
ଏବେ 28 ହେଲାଣି, 30ରେ 29ରେ ବାହାଘର।
26 ହେଲା, 28 27 ବେଳକୁ ଦେଖା ହବ, 28 ବେଳକୁ ବାହାଘର ହବ।
ତୋର କେତେ ବୟସ ଜିତୁ?
ହଁ।
26, 13, 13.5 ହେଇଥିବ ତୋର।
ଆଜି ପାଉ ପାଉ ଖାଉଛୁ।
ଇଏ ଆଙ୍କ ଦେହରେ ଯାଉନି।
ଆମ ଦେହରେ ଯିବନି କି?
ହଁ, ବୁଢା ହେଲାଣି ଆସିକି, ପିଲା ଛୁଆ ହେଲାଣି।
ସବୁ ପାଚିଗଲାଣି।
ସହି ନ ପାରିଲେ କଣ ହବ?
ଓ ଲଙ୍କା ଯେତେ ପାଚିବ ସେତେ ରାଗ।
କଣ କହିଲ?
ଅଧିକା ପାଚିଗଲେ ପଚିଯିବ।
ନାଇଁ, ପାଚିବନି।
ଅଧିକା ପାଚିବନି।
ମଞ୍ଜି ହବ।
ପାଇଁ ବାହାଘରଟେ ହଁ ହେଲା। ଆରେ।
ଦେଖ, ବାହା ହବା ପାଇଁ ମୋ ମା ଅଛନ୍ତି, ସବୁ ଅଛି, ବ୍ୟସ୍ତ ହବାର ନାହିଁ କିଛି। ଝିଅ କଣ ମିଳିବନି?
କିନ୍ତୁ ଯାହା କୁହ, ଜିତୁକୁ ଆମେ ନ ନେଲେ ଆମର ବାହାଘର ସିନ୍ଟା ହବନି।
ଆମର trip
କାରଣ ପୁଣି ଅଛି ନା ନାହିଁ, ପୁଣି ହେଲିକପ୍ଟର ଲ୍ୟାଣ୍ଡ କରିବ ତଳେ।
ଡିଭାଇନ ଏମିତି କଲା, ମା ଆସୁଛି, କେମିତି କହିଲୁ?
ମାନେ ବୋଉ ଆସୁଛି, ବୋଉ କହିଲା।
ହଁ, ସେ ମା ଆଉ ବୋଉ ସବୁ ସମାନ ତ ଆଉ।
ସୁନ୍ଦର କଥାବାର୍ତ୍ତା ଜିତୁର।
ଏତେ ସୁନ୍ଦର ଯେ ମୁଁ ବୁଝିପାରିଲିନି, ମେଡିକାଲ ପଳେଇଥିଲି।
ଭାଇ, ତମେ ଗାଡ଼ି ଚଲାଉନ?
ଗାଧେଇକି ଆଇଛି ବୋଧେ ଇଏ।
ଭାଇ, ତମେ ଗାଡ଼ି ଚଲେଇବ ନା ମୁଁ ଗାଡ଼ି ଚଲେଇବି?
ସକାଳେ
ତମେ ଆରାମସେ ତମ ସ୍ତ୍ରୀ ପାଖରେ ବସିବ।
ତାପରେ ଆଇଁଷ ହେଇଯାଇଥିଲା।
ଏ ଘରେ ଘରେ ରହୁଛନ୍ତି, ଆଉ କଣ ତାଙ୍କୁ ଅଲଗା କରିବି?
7ଟା ରୋଜ ଗାଧେଇଛି ଆଉ ଟିକେ ସବୁ।
ସେଟା କିଏ ମୋ ଅଜିକି ଦେଲା ମୋର?
ତୋର ଥଣ୍ଡା ହେଇଗଲା କି?
ସାଙ୍ଗେ ସାଙ୍ଗେ।
କଇଁଚ କହିଯିବ।
କଇଁଚ ବେ।
ଜଗା କଲି, ଜଗା କଲି। ଏଇଟା ନୁହେଁ, ପଛଟା।
ଜଗା ହ୍ୱାଟ୍ସଆପରେ କଲି।
ଯୋଉଟା ରହିଲା ଇଏ ଯାହା
ଜୟ ଜଗନ୍ନାଥ।
ଏବେ ପୁରୀରେ ପାର୍କିଂରେ ଗାଡ଼ି ରଖିଲୁ, ଏବେ ଟଟୋରେ ଯିବୁ ଆମେ ସମସ୍ତେ। ଟଟୋ ଟଟୋ।
ନ ଟଟ।
ରାହୁଲ ଏବେ ଟୋଟୋଟା ପୁରା ଡେସ୍କ୍ରାଇବ କରିପାରିବେ।
ଆଗରେ କିଏ ବସିବ?
ତ ଆମେ ସବୁ ଆସିଛୁ ଦର୍ଶନ କରିବା ପାଇଁ। ବହୁତ ମଜା ମସ୍ତି ଗାଡ଼ିରେ ହେଇକି ଅଲରେଡି ଆସିଲୁଣି।
ନୂଆ ନୂଆ ଭାଇ ଆଗରେ ବସିବେ।
ଟଟୋରେ ଯିବ ଝିଅ, ଟଟୋରେ ଟଟୋ। ଆମେ ଆଉ ଟିକେ ପରେ ଟଟୋରେ ଯିବୁ ନା। କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏପଟୁ ନୁହେଁ, ଏପଟକୁ।
ଜୟ ଜଗନ୍ନାଥ।
କହୁଥିବେ ତ ମୁହଁଟା କଳା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଟଟୋ ପାଇଁ ଚାଲିଛି, ଟଟୋ ନେଇକି ଯିବୁ ବୋଲି ବାର୍ଗେନିଂ ଚାଲିଛି।
ନା ଭାଇ, ଆମେ 150 ଟଙ୍କା ଦେଇକି ଯାଉ।
ଜିତୁ କହୁଛି ଆମେ 150 ଟଙ୍କା ଦେଇକି ଯାଉ ତ।
ହଁ, 150।
ବେଶୀ ଲେଟ୍ ବି କରନ୍ତି।
ଭାଇ, ମାନେ ବାହାଘର ହେଲା ମାନେ
ସିଷ୍ଟମ ହେଇ
ଆଲୋ, ସିଷ୍ଟମ ମତେ
ନୂଆ ବୋହୂ ଏବଂ ନୂଆ ବର ଯାଉଛନ୍ତି ଟଟରେ।
ଆମେ ଯାଉଛୁ ଜଗନ୍ନାଥଙ୍କ ପାଖକୁ।
ଜଗନ୍ନାଥ ଦର୍ଶନ କରିବେ ଆଉ।
ପ୍ରଥମ ଦର୍ଶନ ବାହାଘର ପରେ।
ନମସ୍କାର।
ଆମେ ଯାଉଛୁ ଟଟୋରେ।
ଇଏ ହଉଛନ୍ତି ଟଟ, ମୁଁ ହଉଛି ନଟ, ଯିଏ ଫୋନ ଧରିଛନ୍ତି ବଟ, ଆଗରେ ଯିଏ ବସିଛି ଇଏ ହଉଛି ଛଟ ବଟ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଟଟୋ ସେଇ। ଓହୋ, ବହୁତ ଦିନ ପରେ ଠାକୁର ଦର୍ଶନ।
ନାଇଁ ନାଇଁ, ଏବେ ମୋଟା ହେଇଯାଇଛି।
ମଝିରେ ପୁରା ଝଡ଼ି ଯାଇଥିଲି।
ପୁରୀ ବଡ଼ଦାଣ୍ଡ ଏଇଟା, କିନ୍ତୁ ପଶ୍ଚିମ ଦ୍ୱାର ହେଲା, ଏଇଟା ପଛପଟ ଗେଟ୍। ଆଉ ଶ୍ରୀମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ନୂଆ ବାହା ହେଇକି ଆସିଛନ୍ତି, ଆଉ ଆମକୁ ବି ଆଜି ସୌଭାଗ୍ୟ ମିଳିଲା, ଆମେ ବି ଆଜି ଟିକେ ଦର୍ଶନ କଲୁ।
ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଯାଇଛି ପୁରୀ ଜଗନ୍ନାଥ ମନ୍ଦିରରେ। ଆଉ ମୁଁ ଜାଣିନଥିଲି ମୁଁ ଆଜି ଆସିବି ବୋଲି।
ଏତେ ପ୍ରବଚନ ଦଉଛି।
ମତେ ସମସ୍ତେ ନେଇକି ଆସି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଭିଡ଼ିଓ ଭଲ ହେଉଛି। ଜୋତା ରଖିବା। ଆଉ ଏଇଟା ପଶ୍ଚିମ ଦ୍ୱାର। ହଁ, ପଶ୍ଚିମ ଦ୍ୱାରରେ ଆମେ ଏଣ୍ଟ୍ରି କରିବୁ। ଏଠି ଜୋତା ରଖିଦେବୁ ପ୍ରଥମ।
ଯାଅ ଯାଅ ଯାଅ, ମାଙ୍କଡ଼ କି?
ଠିଆ ହେଇଛୁ, ୱେଟ୍ କରୁଛୁ ଜଗା ଦର୍ଶନ ପାଇଁ। ତ ଆମ ସୁନ୍ଦର ଦର୍ଶନ ହେଇଯାଇଛି।
ଖୁବ୍ ସୁନ୍ଦର ଦର୍ଶନ ଆଜି କରିପାରିଲୁ।
ପୁରା ପାଖରୁ ଦେଖିକି।
ଆମ ଦି ନନା ସାଙ୍ଗରେ ଯାଇଥିଲେ ଆମ ସହିତ, ବଢ଼ିଆ ଦର୍ଶନ କଲୁ, ପୁରା ବ୍ୟୁଟିଫୁଲ୍। ଆଜି ଡୋରି ଲାଗିଛି ମାନେ ଜଗାକୁ ଦର୍ଶନ କଲୁ।
ଏଇଠି ସବୁ
ବ୍ୟୁଟିଫୁଲ୍ ଦର୍ଶନ ମହାପ୍ରଭୁ ଦେଲା କ'ଣ।
ତ ଏଇଠି ବହୁତ ବଢ଼ିଆ ଦର୍ଶନ ହେଲା, ମାନେ ଲକ୍ଷ୍ମୀ ମନ୍ଦିରରେ ସିନ୍ଦୁର ବି ପିନ୍ଧେଇଲେ, ମାନେ ବଢ଼ିଆ ଲାଗିଲା। ଚାଲେ, ଇଏ ଅନମ୍ୟାରିଡ୍, ଇଏ ଅନମ୍ୟାରିଡ୍। ମୁଁ କହିଲି ଇଏ ଅନମ୍ୟାରିଡ୍।
ମୁଁ ବାହାରିକି ଚାରିଟା ଛୁଆ ଏଇଠି, ଏକ ଦୁଇ ତିନି, ଆଉ ଗୋଟେ ସେଠି ଚାରି। ସେଲ୍ଫି ନେ ଦେଖାଉଛି।
କାଇଁ, କୋଉଠି ଯିବ?
ଭାଇ, ତମେ ଯାଅ, ଆମେ ଦୋକାନ ନେଇ ଯାଉ।
ଭାଇ କିଏ? ଏ ଐଶ୍ୱର୍ଯ୍ୟା ରାୟ, ଏଇ ଐଶ୍ୱର୍ଯ୍ୟା ରାୟ ତୁ।
ଅଭିଯୋଗ
ସେଇ ବିବେକ, ସେଇ ଆରେ ବିବେକ ଦୋକାନ କରୁଛି ସେଇଟା।
ଏଇଟା ଓମପୁରୀଟା।
ପାଖରେ ଯୋଉ ଘର ଭିତରେ ଦେଇଛି।
ଆମେ ଆଉ ଥରେ ଟାଟାରେ ରିଟର୍ନ କରୁଛୁ, ଟାଟାରେ ରିଟର୍ନ କରୁଛୁ।
ଟାଟା।
ଟାଟା। ଚାଲନ୍ତୁ, ସିନ୍ଦୁର କଣ ନେବ ଏଇଠି ପାଇଁ, ତାପରେ ଯିବା। ଆଉ ନୂଆ ବାହା ହେଇଛି, ତାହେଲେ ସିନ୍ଦୁର ନେବ ଆଉ ନହେଲେ ଅଲଗା ଜିନିଷ ଖୋଜିବା। ଆଉ ଆମେ ଏଇଠି ଟିକେ ରହିଲୁ କଣ ରାବିଡ଼ି ଖାଇବା ପାଇଁ।
ଏଇଟା କଣ ଛେନା ଦେଲି?
ପୁରୀ ଆସିବେ ଆଉ ଆପଣମାନେ ମିଠା, ସରପାପୁଡ଼ି, ଛେନା ପୋଡ଼, ରାବିଡ଼ି ନ ଖାଇକି ଯିବେ କି ଲାଭ? ରାବିଡ଼ିଟା ପଇଲା, ଖା, କହିବୁ ତାପରେ। ହଁ, ଟେଷ୍ଟି ନୁହଁ ସରପାପୁଡ଼ି?
ଫାର୍ଷ୍ଟ ଟାଇମ୍ ସର ପାପୁଡ଼ି କଣ?
ସର ପାପୁଡ଼ି ଉପରେ ଯୋଉ ସରଟା ପଡ଼େ।
ବାହାଘର ପ୍ରଥମ କିଆ।
ମତେ ଟିକେ ଦିଅ।
କଣ ଖାଉଛୁ ଏଇଟା?
ସର ପାପୁଡ଼ି।
ଆଉ ଗାଡ଼ି ମାଜିବ ଖାଇବା ଏମିତି ବାଉଳା ହେଲାଣି ଯେ ଆଉ ରୋଡ଼ ଉପରେ ଠିଆ ହେଇ ପଡୁଛନ୍ତି। ଦେଖୁନ, ସେ ଗୋଟେ ବାହା ହେଇଛି, ନଗଦ ଯାଉଛି, ରୋଡ଼ ଉପରେ ଛିଡ଼ା ହେଇ ଖାଉଛି। ସେପଟେ ଛେନା ଗଜା।
ଛେନା ଗଜା କୋଉଟା କିରେ?
ଛେନା ଗଜା।
ଖଜା।
ସେପଟେ ଆଉ ଗୋଟେ ଯୋଉଟା ଦେଖିଲିନି, ସେଟା ଛେନା ଗଜା।
ଟୁନା ଖାଇବୁ ଆଜି ବା? ତମେ ଖାଇବନି ଆଇଁଷ।
ମୁଁ ତ ସିଙ୍ଗାପୁରୀ ଖାଉଛି। କଣ ଖାଇଛି?
ସିଙ୍ଗାପୁରୀ। ସେଇରେ କେତେ ଦୁଃଖ ଲାଗୁଛି କହିଲେ, ତମେମାନେ ଆଜି ଆଇଁଷ ଖାଉନ କିନ୍ତୁ ମୁଁ ଖାଇବି।
ଆମେ ସ୍ତ୍ରୀ ଲୋକ ଆଉ କଣ କରିବୁ? ଆକ୍ଚୁଆଲି ମାନିଲି ମୁଁ ସ୍ତ୍ରୀ ଲୋକ ବୋଲି। ପୋଖତ ୱାର୍ଡ।
ଇଏ ତ ପୁରା ସ୍ତ୍ରୀ ଲୋକ।
ପୋଖତ ଓଡ଼ିଆ ୱାର୍ଡରେ କହିବାକୁ ଗଲେ ମାଇଚି।
ଜିତୁ ଫାଇନାଲ, ଜିତୁ ଫାଇନାଲ।
ଆକ୍ସିଡେଣ୍ଟ ହେଇଯାଇଛି।
ଚାଲ ଚାଲ ଚାଲ।
ଏ ପୁରା ଗୁଣ୍ଡ ହେଇଯାଇଛି।
ଓ, ସେପଟେ ହେଇଥିଲା ଆକ୍ସିଡେଣ୍ଟଟା।
ଅଟୋ ପିଟିଛି। ହଁ, କାଇଁ ବା?
ତ ଆମେ ସବୁ କିଣାକିଣି କରି ଏବେ ଓହ୍ଲେଇଲୁ।
ଏବେ ଯାଉଛୁ ସି ବିଚ୍ ଟିକେ ବୁଲାବୁଲି କରିବୁ ଆଉ ତାପରେ ଯାଇକି ବାହାରିକି ଘରକୁ ଯିବା ଆଉ।
ଖାଇ ପିଇକି ତାପରେ ଘରକୁ ଯିବା ଆଉ।
ଖାଇନୁ କିଛି, ଭୋକ ହେଲାଣି।
କିଛି ଖାଇନୁ, ଭାତ ଆଜି କିଛି ବି ଖାଇନୁ, ଅଭଡ଼ା ବି ଖାଇନୁ। ଅଭଡ଼ା ନେଇକି ଆସିଛୁ, ଖାଲି ଟିକେ ଖାଇବୁ ଆଉ।
ମଦନ ମୋହନ ଆଇଲା ସମୁଦ୍ର କୂଳରେ। ଓ ବ୍ୟୁଟିଫୁଲ୍ ମିଠା। ସେ ନରମଟା ରଖିନ ନା? ଏଇଟା ନରମଟା, ଏଇଟା ଗଜାଟା, ମିଠା ଗଜାଟା।
ସକାଳୁ ଦାବି ଚାଲିଛି, ସକାଳୁ ଦାବି ଚାଲିଛି।
ସେ ଧଳାଟା ରଖିନ? ରସଗୋଲା ସବୁ ସରିଯାଇଛି। ଓ ହଁ।
ଆଉ ସିଙ୍ଗଡ଼ା ଛୋଟ ଛୋଟ ଗୋଟିଏ ମିଠା ହେଇଗଲା ପାଟି।
ବଡ଼ ସିଙ୍ଗଡ଼ା କଣ?
ମତେ ଦେ, ମିଠା ଦେ।
ଶଙ୍କୁଚ, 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 ଶଙ୍କୁଚ।
ଫିସ୍ଟା ନା ଗୋଟେ?
ମାଛଟା, ଦେଖ ତା ଆଖିଟା ଏଇଠି ଦେଖ, ଏଇଠି ଦେଖିଲ ଆଖି?
ହଁ।
ତା ପାଟି ସେଇଟା, ତା ପାଟି ଦେଖିଲ?
ଏଇଟା ପୁଅଟା।
ତା ପଞ୍ଜରା, ପଞ୍ଜରା।
ଅକ୍ଟୋପସ୍ କିଏ ଖାଇବ? ମାଛ, ଏଠି ବହୁତ ସାରା ଜିନିଷ ଅଛି।
ଭଏସ କାଟିବ।
ସବୁ କଟିବ, କଟିବ।
କାହିଁ କହିଲ, ମୁଁ ଗୋଟେ ବଢ଼ିଆ କଥାଟା କହିଦେଇଛି।
ଏଠି କଣ? ଏଠି ଆଇଁଷ ବି କଲିଜା କରାଟା।
କ ଜିତୁ ଭାଇ, ଭଲ ଅଛ?
ଏ ଜିତୁ, ଏମିତି କରିଦେଲୁ। କାଇଁ ଜିତୁ କରିଦେ। ଦେଖ ଦେଖ, ଏମିତି ଏମିତି କରିଦେ।
ମାମୁଁ ଦାଦା, ମାମୁଁ ଦାଦା।
ଏମିତି ହାତ ସିଧା କର, ହାତ ସିଧା କର।
ଜିତୁ ମାମୁଁ ଦାଦା।
ଏମିତି ଏମିତି।
କ ଦାମୁ।
ଦାମୁ, ଦାମୁ।
ଦେଖିଲୁ ଦାମୁ।
ଦାଦା ମାମୁଁ।
ଫାଇନାଲି ଆପଣମାନେ ଦେଖିଲେ ଭିଡ଼ିଓରେ, ଯେମିତିକି ଆଜି ଆମେ ଯାଇଥିଲୁ ଜଗା ଦର୍ଶନ କରିବାକୁ। ସକାଳୁ ସକାଳୁ ରାହୁଲ ଭାଇ କଲ୍ କଲା ଯେ ଆଉ ଆମର ବାହାଘର ପରେ ପ୍ରଥମ ଥର ଜଗା ଦର୍ଶନ କରିବାକୁ ଯିବୁ, ଆମେ ଚାରିଜଣ ପଳେଇବା, ଆଉ ଜିତୁର ତ ଅଫିସ୍ ଥିବ। ମୁଁ କହିଲି ତଥାପି ଜିତୁକୁ କଲ୍ ଲଗାଏ। କଲ୍ ଲଗାଇଲୁ, ଜିତୁ ବି ଥିଲା ଆଭେଲେବୁଲ୍, ଆମେ ସମସ୍ତେ ଯାଇଥିଲୁ। ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ, ପ୍ରଥମ ଥର ପାଇଁ ଜଗା ଦର୍ଶନ କଲୁ। ଆଉ ଆମ ଭାଇଟା ଯେଉଁ ରାହୁଲ ବୋଲି ସେଠି ଅଛି, ସେ ବଢ଼ିଆ ଭାବରେ ସେବାୟତ ଯେହେତୁ, ସେ ବଢ଼ିଆ ଭାବରେ ଆମକୁ ଦର୍ଶନ କରାଇ ଦେଇଥିଲେ। ପୁରା ଭିତରେ ଠାକୁରଙ୍କୁ ଏତେ ସୁନ୍ଦର ଦର୍ଶନ ଆମେ କରୁଥିଲୁ, ଆମ ଭାଗ୍ୟରେ ଥିଲା ବୋଲି ଦର୍ଶନ କରିଥିଲୁ। ଆଉ ବହୁତ ବଢ଼ିଆ ଲାଗିଲା, ମଜାମସ୍ତି କଲୁ, ବୁଲାବୁଲି କରିକି ଆସିଲୁ। କିନ୍ତୁ ମଝିରେ ମଝିରେ ଠାକୁରଙ୍କୁ ଦର୍ଶନ କଲେ ଟିକେ ବଢ଼ିଆ ଲାଗେ।
ଠାକୁରଙ୍କ ଭୋଗ ପ୍ରସାଦ ବି ନେଇକି ଆସିଥିଲୁ। ଆଉ ଆସିକି ଟିକେ ପୂର୍ବରୁ ପହଞ୍ଚିଲୁ। ଥଣ୍ଡା ହେଇଯାଇଛି। ବହୁତ ବଢ଼ିଆ ଲାଗିଲା ଓଭରାଲି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଢେର ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଏଇ ମାସରେ ପଡ଼ିଛି। ଯେଉଁମାନେ ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ପୁରୁଣା ସବସ୍କ୍ରାଇବର, ଆରାମସେ ବଢ଼ିଆ ବଢ଼ିଆ ଭିଡ଼ିଓ ଏନ୍ଜୟ କରିପାରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣେ। ତ ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।